ଜୟା, ଆମ କଥା ଏଠି କେହି ଶୁଣିବେନି। ଏବେଠୁ ତୋ କଥା ମୁଁ ଶୁଣିବି ଆଉ ମୋ କଥା ତୁ ଶୁଣିବୁ।
ପ୍ଲିଜ ପ୍ଲିଜ ଦୂରେଇକି ରୁହ। Please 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 ଦୂରେଇକି ରୁହ।
बाहों में चले आ ओ।
ନାଇଁ, ପ୍ଲିଜ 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 ମତେ ଛାଡ଼ିଦିଅ ପ୍ଲିଜ। ରୋହିତ ବାବୁ, ପ୍ଲିଜ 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 ଦୂରେଇକି ରୁହନ୍ତୁ।
ଜୟା, ଜୟା, ତୁ ମୋର ହେଇଯା। ଜୟା, ଜୟା।
ପ୍ଲିଜ ମତେ ଛାଡ଼ିଦିଅ।
ଜୟା, ତୁ ମୋର ହେଇଯା।
ରୋହିତ ବାବୁ, ଦୂରେଇକି ରୁହନ୍ତୁ।
ଜୟା, ଜୟା, ଜୟା।
Please please please.
Jaya, ମୋର ହେଇଯା। ଆମ ପାଖରେ ଆଉ କେହି ନାହାନ୍ତି। ଜୟା, ଏ କୁଆଡ଼େ ଜୟା?
ଯାଅ ମୋ ପାଖରୁ।
ଜୟା, ସେଠିକି ଜମା ଯାନା ଜୟା, ମୁଁ ଯାଉଛି। ଜୟା, ଜୟା।
ଜୟ, କାହିଁକି କେଜାଣି ମତେ କେମିତି କେମିତି ଲାଗୁଛି। ମତେ ଲାଗୁଛି ଜୟା କିଛି ଅସୁବିଧାରେ ନାହାନ୍ତି ତ?
ଆରେ ଏମାନେ ଦି ଜଣ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଲୋକମାନେ ପୂଜା ସାରି ବାହାରିଲେଣି ଯିବାକୁ, କ'ଣ ବି କରୁଛନ୍ତି ଆସିପାରିଲେନି?
ଜୟ, ତମେ ବ୍ୟସ୍ତ ହୁଅନି, ମୁଁ ଜୟଙ୍କୁ ଆଉଥରେ କଲ୍ କରୁଛି।
ଜୟା, ଜୟା, ଜାନୁ, ଜୟା, ଜୟା ଡିଅର, ଜୟା, ତମେ କୋଉଠି? ଜୟା, ଜୟା, ଆରେ ତମେ ମତେ କଣ ପାଇଁ ଡରୁଛ? ଜୟା, ତମେ କୋଉଠି ବାହାରି ଯାଅ।
ହେଇଛି ତମର? ହ୍ୟାଲୋ, କଣ ହେଲା ଜୟା ତମର? ଜୟା, ତମେ କିଛି କହୁନ କାହିଁକି? ଜୟା, ଜୟା, ତମେ ମୋ କଥା ଶୁଣିପାରୁଛ? ଜୟା, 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 ତମର କଣ ହେଇଛି? ଜୟା, ତମେ କିଛି କହୁନ କାହିଁକି? ଜୟା, ଜୟା, କିଛି କୁହ। ହ୍ୟାଲୋ, ହ୍ୟାଲୋ, ଜୟା, ଜୟା।
ଜୟା, ତୁ ଏଇଠି କୋଉଠି ଅଛୁ? ତୁ କୋଉଠି ଜୟା? ଜୟା, କୋଉଠି ଲୁଚିଛୁ?
ଚାଲ, ବହୁତ ଲୁଚକାଳି ଖେଳ ଖେଳିଲୁ, ଏବେ ଚାଲ। କେବେଠୁ ପାଇବାକୁ ଚେଷ୍ଟା କରୁଥିଲି, ଏବେ ଯିବୁ କୁଆଡ଼େ? ଚାଲ।
ହ୍ୟାଲୋ ଜୟା, ହ୍ୟାଲୋ ଜୟା, ଜୟା।
କଣ ହେଇଛି କଣ?
ଜୟ, ମୁଁ ଯାହା ସନ୍ଦେହ କରୁଥିଲି ସେୟା, ଜୟା ବୋଧେ ବିପଦରେ ଅଛନ୍ତି। ଜୟ, ମତେ ଜୟାଙ୍କ ଭଏସଙ୍କ ସାଙ୍ଗରେ ରୋହିତଙ୍କ ଭଏସ ଶୁଣାଯାଉଛି। ତାମାନେ ରୋହିତ।
କଣ କହୁଛୁ ତୁ?
ହଁ ଜୟ, ମୁଁ ଜୟାଙ୍କ ଭଏସଙ୍କ ସାଙ୍ଗରେ ରୋହିତଙ୍କ ଭଏସ ଶୁଣିଛି। ଆଉ ସେ କହୁଥିଲେ ବହୁତ ଦିନ ହେଲାଣି ସେ ଜୟାଙ୍କୁ ପାଇବା ପାଇଁ ଚାହୁଁଛନ୍ତି। ମୁଁ ସିଓର ଅଛି ସେ ନିଶ୍ଚୟ ରୋହିତ। ଜୟ, ଆମକୁ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ, ତାପରେ ହିଁ ଆମେ ଜାଣିପାରିବା ଯେ ରୋହିତ କୋଉଠି ଅଛନ୍ତି। ଜୟ, ଜୟା ବହୁତ ବିପଦରେ ଅଛନ୍ତି, ତାଙ୍କୁ ଆମକୁ ବଞ୍ଚେଇବା ଦରକାର। ଚାଲ ଜୟ, ଚାଲ।
ହଁ।
चल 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 चल।
ରୋହିତ ବାବୁ, ରୋହିତ ବାବୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ରୋହିତ ବାବୁ, ରୋହିତ ବାବୁ, ଛାଡ଼ନ୍ତୁ ମତେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ସ୍ପେଶାଲି ତୋ ପାଇଁ ଏ ବେଡଟା ମୁଁ ତିଆରି କରିଛି।
ମୋ ଜୀବନ ନଷ୍ଟ କରନ୍ତୁନି, ପ୍ଲିଜ। ଛାଡ଼ି ଦିଅନ୍ତୁ ମତେ।
ଜୟା, ନଷ୍ଟ ନୁହେଁ ଜୟା, ଦେଖିବୁ ୟା ପରଠୁ ତୋ ଜୀବନର ରଙ୍ଗ ବଦଳିଯିବ। ତତେ କେବେଠୁ କହୁଛି ରାଜି ହେଇଯା, ରାଜି ହେଇଯା। ଯଦି ସେବେଠୁ ରାଜି ହେଇଯାଇଥାନ୍ତୁ ତତେ କଣ ଆଉ ଏ ଦିନ ଦେଖିବାକୁ ମିଳିଥାନ୍ତା? ଏ ରୋହିତ ରୟ ଯେତେବେଳେ ଯାହା ଚାହିଁଛି ସେତେବେଳେ ସେଇଆ ପାଇଛି, ଭଲରେ ହଉ କି ମନ୍ଦରେ।
ପ୍ଲିଜ ରୋହିତ ବାବୁ, ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ନାଇଁ ରୋହିତ ବାବୁ, ସେମିତି କରନ୍ତୁନି, ପ୍ଲିଜ।
ରୋହିତ, ରୋହିତ, କୋଉଠି ଅଛୁ ତୁ? ରୋହିତ, ରୋହିତ,
କଣ ହେଲା ଜୟ ବାବା?
ଶିବୁ କାକା, ରୋହିତ କୋଉଠି ଅଛି? ଡାକ ତାକୁ ମୋ ପାଖକୁ।
ରୋହିତ ବାବୁ ତ ଘରେ ନାହାନ୍ତି।
ଶିବ କାକା, ରୋହିତ କୁଆଡ଼େ ଯାଇଛନ୍ତି ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ?
ରୋହିତ ବାବୁ ତ ସକାଳ ପହରୁ ଘରେ ନାହାନ୍ତି। ସେ କୁଆଡ଼େ ଯାଇଛନ୍ତି କାହାକୁ ତ କିଛି କହିନାହାନ୍ତି।
ଜୟ, ଦେଖିଲେ ତ, ମୁଁ ତମକୁ କହୁଥିଲି ନା ସେଇଟା ରୋହିତଙ୍କ ଭଏସ। ରୋହିତ ନିଶ୍ଚୟ ଜୟଙ୍କ ସାଙ୍ଗରେ ହିଁ ଅଛନ୍ତି।
କଣ ହେଇଛି ବୋହୂମା?
କ'ଣ ହେଇଛି ଭୂମି? ତମେ ଦି ଜଣ ଏମିତି ଟେନସନରେ ଥିଲା ପରି ଜଣାପଡ଼ୁଛ।
Any problem?
Jaya ବହୁତ ପ୍ରୋବ୍ଲେମରେ ଅଛି।
ମାମା, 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 ତମେ ଏଠି କେମିତି ଆସିଲ?
ଏଇ, ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରିବିନି? ହଁ, ମୁଁ ତୋ ମାମା ସବୁ ଜାଣିପାରେ। ତୁ ଏଇଠି କ'ଣ କରୁଛୁ? ହଁ, କ'ଣ କରୁଛୁ ଏଠି?
ବାବା, ଓକେ ଓକେ, ବାକି କିଛି ନାହିଁ। ମୁଁ କ'ଣ କରିବି? କିଛି ନାହିଁ, ମୁଁ ତ ଖାଲି ମାନେ ଏଠି କିଛି ନାହିଁ। ମାମା, ତମର କ'ଣ ମୋ ପାଖରେ କିଛି କାମ ଥିଲା? ଏଠି କ'ଣ ପାଇଁ ଆସିଲ? ମୋତେ ଫୋନ୍ କଲନି? କ'ଣ ପାଇଁ ଫୋନ୍ କଲନି?
ଏଇ ହଟ୍, ମୋ ରାସ୍ତାରୁ ହଟ୍। ମତେ ଦେଖିବାକୁ ଦେ, ତୁ ଏଠି କ'ଣ କରୁଥିଲୁ?
ମାମା, କମନ୍ ମାମା, ମୁଁ ତ କହିଲି ନା ଏଠି ମୁଁ କିଛି କରୁନଥିଲି। ତମେ ସବୁବେଳେ ମୋତେ ଅଯଥାରେ ଖାଲି ସନ୍ଦେହ କରୁଛ। ତମେ ଏଠୁ ଗଲ, ତମେ ଯାଅ, ତମେ ଯାଅ।
ତୁ ମତେ କିଛି କଥା ଗୋଟେ ଲୁଚଉଛୁ। କହ, କ'ଣ ଲୁଚଉଛୁ କହ। ଏଇ, କ'ଣ ଶୁଭିଲା ଇଏ? ହଁ, କାହା ଭଏସ ଇଏ?
ନାଇଁ, କାଇଁ ମତେ ତ କାଇଁ କିଛି ଶୁଣାଗଲାନି। କାଇଁ କିଏ କୋଉଠି?
ଏ ଚୁପ୍, ତୋର ଏ ଡ୍ରାମା ବନ୍ଦ କର। ମତେ ଗୋଟେ ଝିଅର ଭଏସ ଶୁଭିଲା ଆଉ ତୁ କହୁଛୁ ମତେ କିଛି ଶୁଭାଯାଏନି? କହ, କିଏ ସେ କହ, କହ। ଏଇ, କହୁନୁ କାଇଁ? ସେ ଝିଅ କିଏ? କାହା ଭଏସ ଶୁଭିଲା ମତେ? ଛାଡ଼ ମତେ, ଛାଡ଼।
ପ୍ରୋବ୍ଲେମ କ'ଣ କହିବାକୁ ଚାହୁଁଛୁ ତୁ?
ଭୂମି ଆଉ ମୁଁ ଜୟା ବରୁଣଙ୍କ ବାହାଘରକୁ ମନ୍ଦିରକୁ ଯାଇଥିଲୁ। ସେଠି ଆମେ ସେମାନେ ଦୁଇ ଜଣଙ୍କୁ ବହୁତ ସମୟ ଅପେକ୍ଷା କଲୁ, ସେମାନେ ଆସିଲେନି। ତାପରେ ମୁଁ ଭୂମିକୁ କହିଲି ଫୋନ୍ କରିବା ପାଇଁ।
ମୁଁ ଜୟାଙ୍କୁ ଫୋନ୍ କରିଥିଲି ଆଉ ସେଠି ଜୟାଙ୍କର ଚିତ୍କାର ଭଏସ୍ ମୋତେ ଶୁଣାଗଲା। ଜୟା କହୁଥିଲେ ମୋତେ ବଞ୍ଚାଅ, ପ୍ଲିଜ୍ ମୋତେ ବଞ୍ଚାଅ। Hello Jaya, hello Jaya, Jaya.
ଆରେ କ'ଣ ହେଇଛି କ'ଣ?
What? Rohit?
ହଁ ମମି, ମୁଁ ରୋହିତଙ୍କ ଭଏସ୍ ଶୁଣିଲି। ରୋହିତଙ୍କ ପାଖରୁ ବଞ୍ଚିବା ପାଇଁ ନିଜେ ଜୟା ବାରମ୍ବାର ଚିତ୍କାର କରୁଥିଲେ।
ରୋହିତ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଚୁପଚାପ ଘରକୁ ଯାଅ।
ତୁ ମାମା ସହିତ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ?
ମୋ ମୁଣ୍ଡ ବି ଠିକ୍ ନାହିଁ, ତେଣୁ ମୋତେ ଅଧିକ ଇରିଟେଟ୍ ନ କରି ତମେ ଏଠୁ ଯାଅ।